ତାତିରେ ସିଝୁଛି ସାରା ଓଡ଼ିଶା। ଆହୁରି 3 ଦିନ କଲବଲ କରିବ ତାତି। 6 ତାରିଖ ପର୍ଯ୍ୟନ୍ତ 11 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ଆଉ 3 ଦିନ ପ୍ରଚଣ୍ଡ ତାତି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି। ସେପଟେ 6 ତାରିଖରୁ କାଳବୈଶାଖୀ ସମ୍ଭାବନା। ଶପଥ ନେଲେ ସୋନିଆଙ୍କ ସମେତ 14 ରାଜ୍ୟସଭା ସାଂସଦ। ବିଜେଡିର ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ଶପଥ ଗ୍ରହଣ। ଅଶ୍ୱିନୀ ବୈଷ୍ଣବ ବି ନେଲେ ରାଜ୍ୟସଭା ସାଂସଦ ଭାବେ ଶପଥ। ଉପରାଷ୍ଟ୍ରପତି କରାଇଲେ ଶପଥ ପାଠ। ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ଆରମ୍ଭ। ପ୍ରଚାର ଆରମ୍ଭ କଲେ ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ଫରେଷ୍ଟ ପାର୍କରେ ଜନସାଧାରଣଙ୍କୁ ଭେଟି ଲୋଡ଼ିଲେ ସମର୍ଥନ। ସେପଟେ କଟକ ସଦରରେ ଶକ୍ତି ପ୍ରଦର୍ଶନ କଲେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଚର୍ଚ୍ଚାରେ ରାଜ୍ୟ ରାଜନୀତିର ସେଣ୍ଟର ସ୍ପଟ ଭୁବନେଶ୍ୱର ମଧ୍ୟରୁ କିଏ ହେବେ ବିଜେଡି ପ୍ରାର୍ଥୀ? ବିଜେପିରୁ ଲଢ଼ିବେ ଜଗନ୍ନାଥ ପ୍ରଧାନ, କିନ୍ତୁ କାର୍ଡ ଖୋଲି ନାହିଁ ବିଜେଡି। ଦୌଡ଼ରେ ଚାରି ଚର୍ଚ୍ଚିତ ଚେହେରା। ରୁଦ୍ର ନାରାୟଣ, ଅନନ୍ତ ନାରାୟଣଙ୍କ ସମେତ ଶ୍ରୀମୟୀ ଓ ଅମରେଶଙ୍କୁ ନେଇ ସସ୍ପେନ୍ସ ଜାରି। କୃତ୍ରିମ ସୂର୍ଯ୍ୟ ତିଆରି କରି ରେକର୍ଡ ଭାଙ୍ଗିଛି ଦକ୍ଷିଣ କୋରିଆ। ଏଥିରୁ 10 କୋଟି ଡିଗ୍ରୀ ସେଲସିୟସ ତାପମାତ୍ରା ସୃଷ୍ଟି କରାଯାଇପାରୁଛି। ଏହି ତାପମାତ୍ରା ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟା ଦ୍ୱାରା ସୃଷ୍ଟି କରାଯାଇଛି। ସୂର୍ଯ୍ୟଙ୍କଠାରୁ ଏହାର ତାପମାତ୍ରା 7 ଗୁଣା ଅଧିକ।